ସାଙ୍ଗମାନେ ନମସ୍କାର, ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ତ ସବୁଦିନ ଭଳିଆ ଆଜି ବି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଏବେ ସକାଳେ 7:15 ହେଇଛି। ଏବେ ସବୁ ମା ବାପା ବାହାରେ ବସିଛନ୍ତି ପୁଅକୁ ଧରିକି। ତ ଚାଲନ୍ତୁ ସେଠିକି ଯିବା, ଦେଖିବା ସବୁ କ'ଣ କରୁଛନ୍ତି। କ'ଣ ରଖିଲ ମା? ଶାଗ, ବାଇଗଣ ରଖିଦଉନୁ। ବାଇଗଣ ନାହିଁ ମାମା, ଉଠ। ହଁ, ଭଲ ଭଲ ଆଣିଛନ୍ତି ତ। ବାଇଗଣ କେତେ ରଖିବୁ?
ବାଇଗଣ କିଲୋ କେତେରେ?
ହଉ, କିଲୋ ଦେଇଦେ।
କିଲୋ ଦେଇଦେ।
ଏଇଟା ବେଶୀ ବେଶୀ ରଖିବନି, କିଲେ କିଲେ ରଖିବ, ନହେଲେ ଆମର ଶୁଖି ଯାଉଛି ଏଇଟା। ଗରମ ପଡ଼ିଲାନି ନା। ବାଇଗଣ ପୁରା ଫ୍ରେଶ୍ ଅଛି। କଲରା ଅଛି ନା? କଲରା ବି ରଖିଦେ, ବାପାର କରିଦବ ଗୋଟା କଲରା ଖାଇବେ।
ବଢ଼ିଆ।
ହଁ, ଦେଉନ। ବାସ୍, ସେଇ କୁଲାର ଦିଅ। କଲରା 500। ହୁଁ, ଭଲ କଲା, ଭଲ କଲା। ମାନେ ଯୋଉ ଗୋଟା କରିବା ପାଇଁ ଠିକ ଅଛି। 500 ଟଙ୍କା।
ଗୋଟା ଦେଇ ଗୋଟେ ଚେଞ୍ଜ କରିଦେଲି, ଚେଞ୍ଜ କରିଦେବା।
ଏଇ ବଡ଼ ଦିଅନି, ସେ ଯୋଉ ବଡ଼ଟା ଦିଅନି, ସେ ଗୋଟା କରିବେ ନା। ହଁ, ଟିକେ ସାଇଜ, ମିଡ଼ିୟମ୍ ସାଇଜ ଦେଖିକି ଦିଅ।
ଇଏ ଠୁସି କଲରା।
ହଁ, ବାସ୍ ବାସ୍।
ଇଏ ଠୁସି କଲରା, ଏ କଲରା ଗୋଡ଼ି କଲରା।
ସକାଳୁ ସକାଳୁ ଆଜି ପୁରା ବଢ଼ିଆ ପରିବା ମିଳିଗଲା। ବାଇଗଣ, ଏଇଟା କଳମ ଶାଗ। ଏପଟର କ'ଣ ବିଲାତି ବୋଧେ ନା? ବିଲାତି ଅଛି। କୋଉଟା ନେବୁ? ଗୋଟେ ଜାଗା ଆଣ।
କଲରଟା ବଢ଼ିଆ ନା।
ଆଉ କିଛି ନାହିଁ ତ?
ଆଉ ଲଙ୍କା ଅଛି, କଞ୍ଚା ଲଙ୍କା।
ଲଙ୍କା ମୁଁ ଆଣିଥିନି ନା? ଅଛି ଲଙ୍କା? ଅଛି ନା ନାହିଁ? ହଉ।
ବିଲାତି ଅଛି ନା?
ବିଲାତି ଅଛି ନା? ହଉ। ସକାଳୁ ସକାଳୁ ଆମଦାନୀ ହେଇଗଲା। ଏବେ ଟ୍ୟୁସନ୍ ଛୁଆଙ୍କୁ ଛୁଟି କଲି, ତାଙ୍କୁ ପଢ଼ଉଥିଲି। ମା ପରିବା ରଖିଲା ସକାଳେ, ପରିବା ରଖି ସାରିଲା ପରେ ତାଙ୍କୁ ପଢ଼ଉଥିଲି। ପଢ଼େଇଲା ପରେ ଏବେ ସେ ଗଲେ, କାହିଁକିନା ଗୋଟେ ଛୁଆର କାଲି ପରୀକ୍ଷା ଅଛି। ସେ କ'ଣ ପଠାଣି ସାମନ୍ତ ଏ ଯେଉଁ ଅଙ୍କ ଉପରେ ଗୋଟେ ମ୍ୟାଥ୍ ଉପରେ ପରୀକ୍ଷା ହୁଏ, ସେଇଟା କାଲି ଅଛି। ତ ତାକୁ ଟିକେ ପଢ଼ଉଥିଲି। ଆଉ ତାଙ୍କୁ ବେଣୁ ଛାଡ଼ତେ ପଡ଼ୁଛି, କାହିଁକିନା ସେମାନେ ସ୍କୁଲ ଯାଉଛନ୍ତି ନା। ଆଉ ଆଜି ବାପା ପଢ଼େଇ ନାହାନ୍ତି, ସେ କ'ଣ କୁଆଡ଼େ ଟିକେ କାମରେ ପଳେଇଛନ୍ତି, ଆଉ ସେଥିପାଇଁ ବାପା ପଢ଼େଇଲେନି, ମୋତେ ପଢ଼େଇବାକୁ ପଡ଼ିଲା। ତ ଏବେ ସେ ଛୁଟି ହେଲେ ଗଲେ ସବୁ। ଆଉ ଜଣେ ଭାଇ ଆସିଛନ୍ତି, ତାଙ୍କର କ'ଣ ଗୋଟେ ମେସିନ୍, ମାନେ ଏଇ ଯେଉଁ ବଜାନ୍ତି ଯେଉଁ ଅଡ଼ିଓ, ମାନେ ଏମ୍ପ୍ଲିଫାୟାର କୁହନ୍ତି ଏଇଟା, ଗୋଟେ ମେସିନ୍ ଆଣିଛନ୍ତି ସଜାଡ଼ିବା ପାଇଁ। ତ ତାଙ୍କର ଟିକେ ଦେଖିବି କ'ଣ ହେଇଛି। ଆଉ ଆଜି ତ ଦୋକାନକୁ ଯିବାର ନାହିଁ, କାହିଁକିନା 2 ଦିନ ସେଠି କାମ ରହିଗଲା। ଆଜି ସେ ଯାହାଙ୍କ କତିରେ କାମ କରେ, ସିଏ କୁଆଡ଼େ ଯାଇଛନ୍ତି ତାଙ୍କର କାମରେ। ତ ଆଜି ସେ ମନା କରିଥିଲେ ଆସିବା ପାଇଁ, ଆଜି କାଲି ବି ମନା କରିଛନ୍ତି। ତ ଚାଲନ୍ତୁ ତାଙ୍କର ଟିକେ ଦେଖିଦିଏ କ'ଣ ହେଇଛି, ତାପରେ ଆପଣଙ୍କ ସହ କଥା ହେଉଛି। ତ ଏଇ ମେସିନ୍ଟା ଆଣିଛନ୍ତି ଭାଇ ଏବେ ଆମ ଗାଁ ଯେଉଁ ପାଖ ଗାଁରେ ସେ ଭାଇ ଏବେ ଜଣେ ଧରିକି ଆସିଥିଲେ ଏଇଟା। ଆଉ ତାଙ୍କର ଏଇଟା ଖରାପ ଅଛି, ଏଇଟା ବାହାର କଲି। ଆଉ ମୋ ପାଖରେ ଗୋଟେ ଥିଲା, ତ ସେଇଟା ଲଗେଇଦେଲି ଏଇଟା। ଆଉ ସେ ଭାଇ ଏବେଙ୍କୁ ଫୋନ୍ କରିବି ଭାଇଙ୍କି, ସେ ଆସିକି ନେଇଯିବେ। ଆଉ ବେଶୀ ରଙ୍ଗ ହେଉଛି, ଖାଉନି ଜମା। ମାଣ୍ଡି ବସ୍ତା ହାତକୁ କେମିତି ହାତକୁ ମାଣ୍ଡି ବସିଛି ଦେଖ। ଏଇଭଳିଆ ହାତକୁ ମାଣ୍ଡି ବସିନେ ଖାଇବ, ନହେଲେ ଖାଇବନି। ଖାଇଦେ, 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 ଖାଇଦେନେ ଯିବା ବୁଲତେ, ଯିବା ନା ବୁଲତେ? ଖାଇଦେନେ ବାବା। ଦେଖ ଦେଖ, ହାତ କେମିତି କରୁଛି। ଇଏ ଏଠି କ'ଣ ହଉଛି? ବଇଛି ଟୁଙ୍ଗୁରୁ। ହାଇ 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 ହାଇ। ଏସ୍, ଯୋଉଠି ଦେଖିବୁ ସିଏ ଥିବ ଆଗେ, ଯୋଉ କାମରେ ଦେଖିବୁ ସେଇ ଥିବ ଆଗେ। ଏଟା ବିରି ନାମା କ'ଣ ହବ? ଏଟା ବଡ଼ି ହବ। ବଡ଼ି ବିଛା ହବ ନା? ତୁ ଖାଇବୁ ନା? ଖାଇବୁ ନା ତୁ? ଆଉ ମାମା ଏଠି ରୋଷେଇ କରୁଛି। ଆଜି କ'ଣ?
ଆଜି ସେଟା ତରକାରୀ ରନ୍ଧା ହେଇଛି, ଆଉ ଏଟା ହେଲା ଶାଗ। ଆଜି ଗୁରୁବାର, ସବୁ ସାଧା ଉପରେ। ଏଠି ଟିକେ ଲାଇଟ୍ କ୍ଲିଅର୍ ଆସୁନି ତ, ନହେଲେ ଆଉ ଟିକେ କ୍ୟାମେରା କ୍ଲିଅର୍ ଆସନ୍ତା। ମାମା, ବାପାଙ୍କର କ'ଣ ହେଇଛି? ଖାଇପାରିବେ ନା? ସିଝି ଯାଇଛି ନା ଟିକେ? ହଉ, ଏବେ ଗାଧେଇକି ଆସିଲି। ଆଉ ସେତେବେଳେ ବିରି ତ ପେଶୁଥିଲି, ଯେଉଁ ପେସା, ସେ ଯେଉଁ ପଥର ଭଳିଆ ଯେଉଁଟା, ସେଟାକୁ ପେସା କୁହନ୍ତି। ଆଉ ସେ ତାର ବିରି ପେସା ହେଉଥିଲା। ଆଉ ଫାଷ୍ଟ ମାମା କଲା, ତାପରେ ସିଏ ପାରିଲାନି, ଥକିଗଲା। ତାପରେ ମୁଁ କଲି। ମା ପୁଅକୁ ଧରିଥିଲା, ଆଉ ତେଣୁ ସିଏ କଲାନି, ମୁଁ କରିଦେଲି। ତାପରେ ଘରେ ଟିକେ କାମ ଥିଲା, ଏପଟ ସେପଟ କାମ ଟିକେ ସାରିଦେଲି। କାମ ସାରି ସାରିଲା ପରେ ଏବେ ଗାଧେଇକି ଆସିଲି, ଆଉ ଏବେ ଖିଆ ହେବ। ଆଉ ଆଜି ଖାଇବାରେ ଅଛି ମଟର ଆଳୁ ତରକାରୀ, ସେ ଯେଉଁ ଦେଖାଉଥିଲି ଆପଣଙ୍କୁ, ମଟର ଆଳୁ ତରକାରୀ ଆଉ କଳମ ଶାଗ। ଆଉ କଳମ ଶାଗ ତ ସାଙ୍ଗେ ସାଙ୍ଗେ ଭାଜିକି ଖାଇଲେ ଭଲ ଲାଗିବ, ତ ତାକୁ ଛାଡ଼, ଏବେ ଆଉ ଖାଇବିନି। ଆଉ କ'ଣ ବିଲାତି ପିଆଜ ଏମିତି କରିଦେଲେ ଖାଇଦେବି। ଆଉ ତାପରେ ଆପଣଙ୍କ ସହିତ ମୁଁ କଥା ହେଉଛି। ଯେଉଁ ପୂର୍ବ ଭିଡ଼ିଓରେ ମୁଁ କହିଥିଲି କହିବା ପାଇଁ ଆମ ଘରେ ସବୁ କିଏ କିଏ ଅଛନ୍ତି, କ'ଣ ଅଛି, ତ ମୁଁ ଖାଇକି ଆସେ, ଆପଣମାନଙ୍କୁ ପୁରା ମୋ ପରିବାରର କିଏ କିଏ ଅଛନ୍ତି, କ'ଣ କରନ୍ତି, ସବୁ ଆପଣଙ୍କୁ ଜଣାଉଛି। ଆଉ ମାମା ସେଠି ଯାଇଛି ଲଙ୍କା ତୋଳୁଥିଲା। ଏ ଯେଉଁ ଗଛ ମୁଁ ଆପଣଙ୍କୁ ଆଗରୁ ଦେଖେଇଥିଲି, ଏ ଗଛ ପୂର୍ବ ଭିଡ଼ିଓରେ। ତ ସେଠି ଲଙ୍କା ତୋଳିକି ସେଠି ଯାଇଛି ଟିଅଲରେ ଧୋଇବ, ଧୋଇକି ଆଣିବ। ତ ଚାଲନ୍ତୁ, ମୁଁ ଖାଇସାରିକି ଆପଣଙ୍କ ସହ କଥା ହେଉଛି। ମଟର ତରକାରୀ, ମା ବାପା ମଟର ତରକାରୀ ଖାଇଛନ୍ତି ନା? ସିଝି ଯାଇଥିଲା ନା? ନା, ବାପା ଖାଇପାରନ୍ତି ନା। ତୁ ଖାଇଛୁ ନା? ପେଟ ପୁରୁଛି ତ? ନା, ମୁଁ ଭଲସେ ଦଳ ପୁରା, ମାନେ କେମିତି ଟିକେ ରାଗ। ଆମ ବାଡ଼ି ଲଙ୍କା। ହୁଁ, ଆଣିଛି ବା, ମାମା ବି ଆଣିଲା ବା ଧୋଇ। ବହୁତ ଜୋର ନାଗୁଛି। ମଟର ତରକାରୀ ଅଛି। ଆଉ ଏ ତ ଆମ ଅନ୍ନ ଭାତ। ଲଙ୍କାଟା ବଢ଼ିଆ ବାସୁଛି। ଲଙ୍କା, ଧଣିଆ ପତ୍ର। ଧଣିଆ ପତ୍ର ଆଣିଥିଲୁ ବା? କାହିଁ, କୋଉଠି ଦେଖାଉନି। ହଁ, ଏବେ ଛାତ ଉପରକୁ ଆସିଛି। ଆଉ ଆସିଥିଲି କିଛି ଲୁଗା ନେବା ପାଇଁ, ମାନେ ମା କିଛି ଶୁଖେଇଛି କ'ଣ ପୁଅର କି ବାପାଙ୍କର, ତ କିଛି ନାହିଁ, ନେଇଯାଇଛନ୍ତି। ଆଉ ଏବେ ଖାଇକି ବି ଆସିଲି। ତ ଆପଣମାନେ ବହୁତ ଥର ପଚାରୁଛନ୍ତି ଯେ ଆମ ଘରେ କିଏ କିଏ ଅଛନ୍ତି। ତ ଆମ ଘରେ ହେଲେ ମୋ ବାପା, ମୋ ମା, ଆଉ ମୋ ଉପରେ 2 ଜଣ ଭାଇ, ଆଉ ମୋର ଭଉଣୀ ନାହାନ୍ତି। 2 ଜଣ ଭାଇ। ସେ ବଡ଼ ଭାଇ ଯିଏ, ସେ ଗୋଟେ ଶିଶୁ ମନ୍ଦିରରେ ଅଛନ୍ତି, ମାନେ ଚାକିରି କରିଛନ୍ତି। ଆଉ ମୋ ମଝିଆ ନନା ଯିଏ, ମାନେ ମଝିଆ ଭାଇ ଯିଏ, ସେ ଆଡ଼ଭୋକେଟ୍ ଅଛନ୍ତି କଟକ ହାଇକୋର୍ଟରେ। ଆଉ ବାପା ଯିଏ, ସେ ହେଲେ ରିଟାୟାର୍ଡ଼ ଟିଚର୍। ମାନେ ମୋର ଯେତେବେଳେ ଫିଫ୍ଥ କ୍ଲାସ୍ ହେଇଥିଲା 2007 ମସିହା, ବାପା ସେତେବେଳେ ରିଟାୟାର୍ଡ଼ କରିଥିଲେ। ମୁଁ ସେତେବେଳେ ଫିଫ୍ଥ କ୍ଲାସ୍ରେ ପଢ଼ୁଥିଲି। ଆଉ 2007ରୁ ବାପା ରିଟାୟାର୍ଡ଼ କଲେଣି। ଆଉ ଗୋଟେ କଥା, ଜଣେ କମେଣ୍ଟ କରିଥିଲେ ଯେ ଆପଣ କ'ଣ କରନ୍ତି? ତ ମୁଁ ଆପଣଙ୍କୁ ସର୍ଟଲି କହିଦେଉଛି, କାହିଁକିନା ବେଶୀ କହିବା ପାଇଁ ଚାହିଁବିନି, କାହିଁକିନା ଆମ ଘର ଲୋକ ବି ଭିଡ଼ିଓ କିଏ ଦେଖୁଥିବେ, କାହା ମନରେ କଷ୍ଟ ଦେବା ପାଇଁ ମୁଁ ଚାହେଁନି। ତ ମୁଁ 2019ରେ ଯେତେବେଳେ, 2019 ମସିହା କଥା କହୁଥିଲି, ମୋର ସେତେବେଳେ ଡିପ୍ଲୋମା ପାସ୍ ଆଉଟ୍ ହେଲି ମୁଁ। ତାପରେ ମାଆର ଆଖି ଅପରେସନ୍, ମାନେ ମାଆର ବାଁ ପଟ ଆଖି ହେଇଥିଲା, ମୋତିଆ ବିନ୍ଦୁ ହେଇଯାଇଥିଲା। ତ ତାକୁ ବାଁ ପଟ ଆଖିଟା ଅପରେସନ୍ କରେଇଲି। ଅପରେସନ୍ କରେଇଲା ପରେ 2019 ମସିହା ଡିସେମ୍ବର ୟା ନଭେମ୍ବର, ମୋର ମନେ ପଡ଼ୁନି ଠିକ୍ସେ, ସେଇ ନଭେମ୍ବର ଲାଷ୍ଟ ଆଡ଼ିକି ଆଖି ଅପରେସନ୍ କରେଇ ସାରିଲା ପରେ ମୁଁ ମାଆର ଅବସ୍ଥା ଠିକ୍ ଥିଲା। ଆଉ ଭାଉଜ ଫାଉଜର ସବୁ ବାହାରେ, ମାନେ ଏବେ ବି ନନା 2 ଜଣ ବାହାରେ କଟକରେ ଅଛନ୍ତି, ସେ ସେଠି ପୁରା ସେଟଲ୍, ଘରକୁ ଏତେ ବି ଆସୁନାହାନ୍ତି। ତ ଆଉ ଖୋଲିକି କହିପାରିବିନି, ଆପଣ ବୁଝିପାରୁଥିବେ। ତ ମୁଁ କ'ଣ କଲି ନା, ଘରେ ଟିକେ ଫାଇନାନ୍ସିଆଲ୍ କଣ୍ଡିସନ୍ ଖରାପ ଥିଲା, ଲୋନ୍ ଧାର ଦେଣ ସବୁ ହେଇଯାଇଥିଲା। ତ ମୁଁ କହିଲି, ବାପା, ମୁଁ ଗୋଟେ କେଉଁଠି ଜବ୍ ଦେଖି ନେଉଛି। ଆଉ ଏଠି ପାଖରେ ବହୁତ ଖୋଜିଲି, ପାଇଲିନି। ତ ବାଙ୍ଗଲୋର ମୋର ଗୋଟେ ସାଙ୍ଗ ଥିଲା, ସେ ମୋ ନାଗି ଗୋଟେ ଜବ୍ ଠିକ୍ କରିଦେଲା। ଆଉ ଟିକେ ଭଲ ସାଲେରୀ ବି, ମାନେ ଠିକ୍ ଠାକ୍ କରିଦେଲା ସବୁ, ରୁମ୍ ଫୁମ୍ ସବୁ ଠିକ୍ କରିଦେଲା। ତ ମୁଁ ପଳେଇଲି। ପଳେଇଲା ପରେ ସେଠି 11 ଦିନ ରହିଛି। 11 ଦିନ ଭିତରେ ମା ବାପା ବହୁତ ହଇରାଣ ହେଇଛନ୍ତି। ଆଉ ବହୁତ ହଇରାଣ ମତଲବ ମାନେ ଖାଇବା ପାଇଁ, ଆଉ ରୋଷେଇ କେହି କରିପାରିଲେନି, କାହିଁକିନା ସେତେବେଳକୁ ମୋର ବାହାଘର ହେଇନଥିଲା। ଆଉ ବହୁତ ହଇରାଣ ହେଲେ, ମାନେ ସତ କଥା କହିବା, ଖୋଲି କହିବାକୁ ଗଲେ, ମାନେ ପଡ଼ିଶା ଘରୁ ରୋଷେଇ କରିକି ଆଣିକି ଦେଲେ ଖାଇବା ପାଇଁ, ଯେଉଁଟାକି ମୋତେ ଠିକ୍ ଲାଗିଲାନି। ଆଉ ତାଙ୍କୁ ବି ବହୁତ ରିକ୍ୱେଷ୍ଟ କଲି ଯେ ହେଉଛି କ'ଣ ତୁମେ କିଏ ଗୋଟେ ଘରେ ରୁହ, ତ ସେ କେହି ରହିଲେନି। ତ ହୁଏତ ସେ ମୋ ଭିଡ଼ିଓ ଦେଖୁଥାଏ, ବର୍ତ୍ତମାନ ଦେଖୁଥାଇ ପାରୁଥାଏ। ତ ମୁଁ ଅଳ୍ପ କିଛି କହିବାକୁ ଚାହିଁବି। ଆଉ ସେ କେହି ଆସିଲେନି, ତାପରେ ବହୁତ ହଇରାଣ ହେଲେ। ଆଉ ମା ସେତେବେଳେ ଚଷମା ଖୋଲା ହେଇନଥିଲା, ମାନେ ଅପରେସନ୍ ପରେ ଗୋଟେ କଳା ଚଷମା ଦିଅନ୍ତି ପିନ୍ଧିବା ପାଇଁ, ସେଇଟା ଖୋଲା ହେଇନଥିଲା, ମାସେ ପରେ ଖୋଲା ହେବା କଥା। ତ ମୋର ଗାଁରେ ଯେତିକି ସବୁ ସାଙ୍ଗ ଅଛନ୍ତି, ମୁଁ କହିଥିଲି ନେଇକି ଚେକଅପ୍ କରିବା ପାଇଁ, ସବୁ ଠିକ୍ଠାକ୍ ମାନେ ସେମାନେ କରିଦେଇଥାନ୍ତେ, କିନ୍ତୁ ଆଉ ରୋଷେଇ କରି ଖାଇବାଟା ଆଉ କିଏ ସେତିକି କରିପାରିଲେନି। ତଥାପି ଜଣ ମୋ ଭାଇ ହେରିଆ ସବୁ କରିକି ଆଣିଦେଲେ, ମାନେ ଆମର ଯେଉଁ ଭାଇ ହେରିଆ ଯିଏ ସବୁ ଅଛନ୍ତି, ସେ ଦେଲେ ଆଣିକି। ତ।
ତାପରେ ମା ଦିନେ, ମୁଁ ଏଠି 11 ଦିନ କ'ଣ ହେଲା ନା, 11 ଦିନ ରହିଛି, ମା କାନ୍ଦିକି ଫୋନ୍ କଲା, କହିଲା ନା ମୁଁ ଚଳିପାରିବିନି, ଏମିତି ବହୁତ କିଛି ହେଲା ଘରେ। ତ ମୁଁ ସେଠୁ ପଳେଇ ଆସିଲି। ଆଉ ପଳେଇ ଆସିଲି ଏଇଥିପାଇଁ ଯେ ଆଉ ଭଲ ଲାଗିଲାନି, କାହିଁକିନା ଗୋଟେ କଥା ଦେଖନ୍ତୁ, ବାପା ମା କଷ୍ଟ ରହୁଥିବେ, ବାପା ମା କାନ୍ଦୁଥିବେ, ସେଇଟା ଠିକ୍ ଲାଗିବନି, ମୋତେ ବି ଠିକ୍ ଲାଗିଲାନି, ମୁଁ ପଳେଇ ଆସିଲି। ଆଉ 2019 ମସିହା ପରଠୁ ତାପରେ ମାଆର ଆଖି ଠିକ୍ ହେଇଗଲା, ମୁଁ ଆସିଲା ପରେ ସବୁ ଠିକ୍ ହେଇଗଲା। ଠିକ୍ ହେଇଗଲା ପରେ ତାପରେ ସେଠି ମାଆର ସବୁ ଦେଖାଶୁଣା ମୁଁ ସବୁ କରିନେଲି। ତାପରେ ଆଉ ଘରେ କିଛି ଅସୁବିଧା ହେଲାନି। ଆଉ କିନ୍ତୁ ଗୋଟେ କଥା କହିବାକୁ ଗଲେ, ଫାଇନାନ୍ସିଆଲ୍ କଣ୍ଡିସନ୍ ସୁଧାରିବାକୁ ହେଲେ ଘରେ ମୁଁ ଆଉ କ'ଣ ଖାଲିଟାରେ ବସିବି କି? ଯାହା ବି ହେଲେ କିଛି ଗୋଟେ କରିବାକୁ ପଡ଼ିବ। ତ ବାପା କହିଲେ, ତୁ ମୋ ଅଛି ମୋ ପଇସା ନେଇକି ଚଳ, ମୁଁ ତୋତେ ଦେବି, କିନ୍ତୁ ତୁ ଘରୁ କୁଆଡ଼େ ଯାଆନା। ତ ବାପା ଆଉ କ'ଣ କହିଥାନ୍ତେ? ତ ତେଣୁ ମୁଁ ଏଇ ପାଖ ଆଖରେ କାମ ଦେଖିଲି, କାମ ଦେଖିକି ରହିଲି। କାମ ଦେଖିକି ଏଇଠି ପାଖ ଆଖରେ ଏତେ ବି ଏଠି ହେଉନାହିଁ, କିନ୍ତୁ ଯାହା ବି ହେଉଛି ଚଳିଯିବା କଥା। ଗୋଟିଏ କଥା ମୋଟାମୋଟି କହିବା ପରେ ବାପା ମା ଖୁସି ତ ସବୁ, ମାନେ ଆଉ କିଛି କହିବାକୁ ପଡ଼ିବନି। କାହିଁକିନା ପଇସା ନ ହଉ ଭାଇ, ପଇସାରୁ କ'ଣ ଅଛି? ଆଜି ପଇସା ନେଇ କାଲି ହେବ। ତ ଜବ୍ ଆଜି ହେଇନି କାଲିକି ହେବ, ତ ସେତାର କ'ଣ ଅଛି? କିନ୍ତୁ ବାପା ମା ହଇରାଣ ହେଉଥିବେ, ସେଇଟା ମୋତେ ଠିକ୍ ଲାଗିଲାନି। ଆଉ ସେଇ ଦିନଠାରୁ ମୁଁ ଘରେ ଅଛି। ତା ପୂର୍ବରୁ ବି ମୁଁ ଘରେ ଥାଏ, କେବେ ମୁଁ ବାହାରକୁ ଯାଇନି। ସେଇଟା ମୋ ଜୀବନ ପ୍ରଥମ ଥର ବାଙ୍ଗାଲୋର ଯିବା, ବାହାରକୁ ଯିବା। ତ ତା ପୂର୍ବରୁ ମୁଁ କେବେ ଯାଏନି। ତ ସେଇ ଦିନଠୁ ଘରେ ଅଛି। ଏପଟ ସେପଟ ଏଇ ଦୋକାନ କାମ, ନହେଲେ ମୁଁ ପୂର୍ବରୁ ଥିଲି ବାଜାଜ ସର୍ଭିସ୍ ସେଣ୍ଟର, ଯେଉଁ ଆମର ବାଜାଜ ସୋରୁମ୍, ଯେଉଁ ଗାଡ଼ି ଫାଇନାନ୍ସ ଯେଉଁ, ସେତାରେ ଥିଲି। ତାପରେ ଆସିଲି ଲୁମିନସ୍, ଯେଉଁ ସର୍ଭିସ୍ ଇଞ୍ଜିନିୟର, ମାନେ ଯେଉଁ ଘର ଘରକା ବୁଲିକି ଯେଉଁ ସଜାଡ଼ିବେ ଇନଭର୍ଟର ଯେଉଁ, ସେତାରେ ବି ଥିଲି। ତ ସେତାରେ ବି ପଇସା ପତ୍ର ଏତେ ଠିକ୍ ହେଲାନି। ତାପରେ ସେଠୁ ବି ଛାଡ଼ିକି ପଳେଇ ଆସିଲି, ପଇସା ଦେଲେନି, ମାନେ ବହୁତ ହଇରାଣ କଲେ, ତ ସେଠୁ ବି ଛାଡ଼ିକି ପଳେଇ ଆସିଲି। ଆଉ ଏବେ ଏଇ ଗୋଟେ ଦୋକାନରେ, ଆମର ଏଇଠି ପାଖ ମାର୍କେଟରେ ଗୋଟେ ଦୋକାନରେ ସେଠି କାମ କରୁଛୁ। ତ ସେଇ ହିସାବରେ ଯାହା ମିଳୁଛି ସେତିକିର ଖୁସି। ତାପରେ 2020 21 ମସିହା, ମାନେ ପୂର୍ବ ବର୍ଷ କଥା କହୁଛି, 20ରେ 20 ଲାଷ୍ଟ ବେଳକୁ ମୋ ବାହାଘର ହେଇଗଲା। ଆଉ 21 ମସିହା ରଜ ପରେ ମାର ଆଉ ଗୋଟେ ଆଖି ଅପରେସନ୍ କରେଇଲି, ଯେଉଁ ଡାହାଣ ଆଖିଟା ଅପରେସନ୍ କରାଇଲା ପରେ ତାର ସେଟା ଏବେ ବି ତାର ଦୁଇଟା ଆଖି ମୁଁ ଅପରେସନ୍ କରେଇନେଲି, ତାର ସବୁ ଭଲ ଏବେ, ସେ ପୁରା ଦେଖିପାରୁଛି, ସବୁ ଭଲ। ଯେଉଁ ନନାଙ୍କ କଥା କହିଲି, ମାନେ ଦୁଇ ନନାଙ୍କ କଥା, ତ ସେମାନେ ସେଠି ଅଛନ୍ତି, ସେ କେତେବେଳେ କେମିତି ଆସନ୍ତି, ଆଉ ଏତେ ବି ନୁହେଁ। ଆଉ ମଝିଆ ଭାଇ ଯିଏ ମୋ ଉପରେ ଯିଏ, ମାନେ ମୁଁ ସବା ସାନ, ମୋ ଉପରେ ଯିଏ, ସିଏ ମୋର ମାନେ ମୁଁ ଯେତେବେଳେ ଛୋଟ ଥିଲି, ଛୋଟଠୁ ବଡ଼ ପର୍ଯ୍ୟନ୍ତ, ମାନେ ଏତେ ଏଇ ମୁଁ 2-3 ବର୍ଷ ତଳ କଥା, ମାନେ ଯେବେଠୁ ନନା ବାହା ହେଲାଣି, ତ ବାହା ହେଲା ପରେ ତାର ଟିକେ ଟିକେ ଚେଞ୍ଜେସ୍ ଆସିଲା। ମୁଁ କହିବିନି କାହିଁକିନା ଭାଉଜ ଖରାପ କି ନନା ଖରାପ, ମୁଁ ସେଇଟା କିଛି କହିବିନି, କାହିଁକିନା ମୋ ପାଇଁ ସବୁ ଭଲ। କାହିଁକିନା ମୋ ନନା ମୋ ପାଇଁ ସେକେଣ୍ଡ ବାପା ମା। ଆଉ ବଡ଼ ନନା କଥା କହୁନି, ମଝିଆ ନନା କଥା କହୁଛି। ସେ ମୋ ପାଇଁ ମୋର ସେକେଣ୍ଡ ବାପା ମା। ଆଉ ମୋ ପାଇଁ ସେ ବହୁତ କିଛି କରିଛି, ବହୁତ କିଛି, ମାନେ ଗୋଟେ ଭାଇ କଥା କ'ଣ କହିବି ଆଉ, ସେ ମୋ ପାଇଁ ସବୁ କିଛି କରିଛି ବୋଲି, ମାନେ ମୁଁ ଏମିତି ମାନେ କେମିତି କହିବି ମୁଁ ଜାଣିପାରୁନି। ମାନେ ମୋ ବାପା ମା ମୋତେ ଖାଲି ଜନ୍ମ କରିଦେଇଛନ୍ତି, ଆଉ ମୋର A to Z ଦାୟିତ୍ୱ ମୋ ବଡ଼ ଭାଇ ମୋର ସବୁ ବୁଝିଛି, ମାନେ ମଝିଆ ଭାଇ କଥା କହୁଛି। ଆଉ ତାର କ'ଣ ଅସୁବିଧା ହେଇଛି, ହୁଏତ ତାର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ପାଇଁ ସେ ଘରକୁ ଆସୁନି, ମାନେ ତାର ସେମିତି କିଛି ଅସୁବିଧା ହେଇଛି। ଆଉ ତେଣୁ ବେଶୀ କିଛି ଖୋଲି କରି କହିବା ପାଇଁ ଚାହୁଁନାହିଁ। କିନ୍ତୁ ଏବେ ବି ମୋ ନନା, ମାନେ ମୁଁ କହିବାକୁ ଗଲେ ମୋ ନନା ବହୁତ ଭଲ, ଆଉ ମୋ ମଝିଆ ନନା ବହୁତ ଭଲ। ଆଉ ତା କଥା, ଆଉ ତାର ଘରକୁ କାହିଁକି ଆସୁନି, କିନ୍ତୁ ମୁଁ ତା ହାତ କେବେ ଛାଡ଼ିବିନି, କାହିଁକିନା ମୁଁ ଭଲକି ଜାଣିଛି, କାହିଁକିନା ସିଏ ମୋ ପାଇଁ କ'ଣ ଆଉ ମୁଁ ତା ପାଇଁ କ'ଣ, ସେଟା ମୁଁ ଭଲକି ଜାଣିଛି। ଆଉ ତେଣୁ ଛାଡ଼ନ୍ତୁ। ଆଉ ଆପଣମାନେ ସବୁ ପଚାରୁଥିଲେ ଆମ ଘରେ କିଏ କିଏ ଅଛନ୍ତି, କ'ଣ କରନ୍ତି, ତ ଆପଣମାନଙ୍କୁ ମୁଁ କହିଦେଲି। ଆଉ ବାକି ରହିଲା ମୋ କଥା, ସେମାନେ ତ ତାଙ୍କର ଫ୍ୟୁଚର୍ ସବୁ ଗଢ଼ି ସାରିଛନ୍ତି, ମାନେ ଆଡ଼ଭୋକେଟ୍। ଆଉ ସିଏ ତ ତାର ଶିଶୁ ମନ୍ଦିର, ସିଏ ବି ପୂର୍ବରୁ ଆଡ଼ଭୋକେଟ୍ ଥିଲା, ବଡ଼ ନନା ଯିଏ, ସେ ପାରିଲାନି, ସେ ଏବେ ଗୋଟେ କେଉଁ ଶିଶୁ ମନ୍ଦିରରେ ଅଛି। ଆଉ ବାକି ରହିଲା ମୋ କଥା, ଆଉ ଆପଣମାନେ ନିଜେ କୁହନ୍ତୁ ତ, ମୁଁ ଯଦି ମୋ ଫ୍ୟୁଚର୍ ଦେଖିବି ତାହେଲେ ବାପା ମାଆଙ୍କୁ କ'ଣ ସାଇଡ଼୍ କରିକି ବାହାରକୁ ଯିବି? ସେଇଟା ତ ଅସମ୍ଭବ ନା। ତେଣୁ ଯାହା ହେବ, ମୋ ସାଇବାବା ମୋ ପାଖରେ ଅଛନ୍ତି, ମୋ ବାପା ମା' ଯେପର୍ଯ୍ୟନ୍ତ ମୋ ପାଖରେ ଅଛନ୍ତି ମୁଁ ଖୁସି। ଆଉ ଯାହା ହଉ, କିନ୍ତୁ ଏତିକି ଖୁସି ଲାଗେ ଯେ ମୋ ବାପା ମାଆଙ୍କ ପାଖରେ ମୁଁ ସବୁବେଳେ ପାଇଁ ଅଛି। ମାନେ ଏମିତି କେଉଁ ପୁଅର ଭାଗ୍ୟ କହିଲେ, ମାନେ ବାପା ମାଆଙ୍କ ପାଖରେ ସବୁବେଳେ ରହିବା ପାଇଁ କେଉଁ ପୁଅର ଆଜି ପର୍ଯ୍ୟନ୍ତ ଭାଗ୍ୟ ନାହିଁ। କିନ୍ତୁ ସେତିକି ମୋ ମନରେ ବହୁତ ଭାଗ୍ୟ, ମାନେ ମୋତେ ବହୁତ ଭଲ ଲାଗେ, ଯାହା ହଉ ମୋ ବାପା ମାଆଙ୍କ କଥା ସବୁ ମାନେ ବୁଝିପାରୁଛି, ସବୁ ଇଏ କରିପାରୁଛି। ମୋ ବାପା ଯେତେବେଳେ ଯେଉଁଟା ମାନେ ଟିକିନିଖି କଥା ଯେଉଁଟା କହିବା କଥା ନୁହେଁ, କିନ୍ତୁ ସେ ଟିକିନିଖି କଥା ନା ବହୁତ ସୁଖ ଥାଏ, ମାନେ ବହୁତ ଖୁସି ଲାଗେ ସେ କାମ କରିବା ପାଇଁ। ଆଉ ସକାଳ ରାତି ପାଇଁ ଉଠୁ, ବାପା ବାପା ବୋଲି ଡାକିବୁ, ବାପାଙ୍କ ସହିତ କଥା ହେବୁ। ଆଉ ତ ଆପଣ ଭାବୁଥିବେ ମୁଁ ଛୁଆଙ୍କ ଭଳିଆ କ'ଣ ଗୋଟେ କଥା କହୁଛି, କିନ୍ତୁ ମୋତେ ସେଇଟାର ଖୁସି ଲାଗେ। ଆଉ ମୁଁ ଯୁଆଡ଼େ ବି ଯାଏ ନା, ସବୁବେଳେ ଖାଲି ଫୋନ୍ କରିମି। ତ ମୁଁ ଆଜି ପର୍ଯ୍ୟନ୍ତ କେଉଁଠି ଏତେ ଦିନ ବି ରହିନି, ଘର ଛାଡ଼ି କେଉଁଠି ରହିନି। ମାନେ ବାହା ହେଲା ପୂର୍ବରୁ ବି ସେଇଆ, ବାହା ହେଲା ପରେ ବି ସେଇଆ। କାହିଁକିନା ଗୋଟେ କଥା ଦେଖନ୍ତୁ, ଆଜି ବାହା ହେଇଗଲି ବୋଲି ବାପା ମାଆଙ୍କୁ ଛାଡ଼ିଦେବି ସେଇଟା କଥା ନୁହେଁ, କାହିଁକିନା ମୁଁ କେଉଁଠି ବେଳୁ ହିଁ ରହିନାହିଁ। ଆଉ ସବୁବେଳେ ମୋର ଘର ଅଭ୍ୟାସ ରହିବାର। ଆଉ କାହିଁକିନା ମୋ 2019ରେ ମୁଁ ଡିପ୍ଲୋମା ପାସ୍ ଆଉଟ୍ କଲି, କାହିଁକିନା ବାପା ମୋତେ ବହୁତ ଭଲ ପାଆନ୍ତି, ମୋ ନନାମାନଙ୍କୁ ବି ବହୁତ ଭଲ ପାଆନ୍ତି। ତ ମୁଁ ଘର ଛାଡ଼ି କେବେ କୁଆଡ଼େ ଯାଇନାହିଁ। ଆଉ ଫାର୍ଷ୍ଟ ଟାଇମ୍ କେମିତି କୁଆଡ଼େ ପଳେଇବି? ତାପରେ ଗଲା କ୍ଷଣି ବାପା ମାଆଙ୍କ ମୁହଁ, ଯେତେବେଳେ ମ୍ୟାରେଜ୍ କରିନଥିଲି, ସବୁବେଳେ ଖାଲି ମନେ ପଡ଼େ ମୋ ବାପା କ'ଣ କରୁଥିବେ, ମା କ'ଣ କରୁଥିବେ। ତେଣୁ ଭିଡ଼ିଓ ବହୁତ ଲମ୍ବା ହେଇଯିବ ସବୁ କିଛି କହିଲେ, କିନ୍ତୁ ଏତିକି ଖୁସି ଲାଗେ ମୋ ବାପା ମାଆଙ୍କ ଇଚ୍ଛା ସବୁ ତ ପୂରଣ କରିପାରୁନି, କିନ୍ତୁ ଯେତିକିଟା ପାରୁଛି କରିପାରୁଛି। ଆଉ ଅଧିକା କ'ଣ କହିବି? ଆଉ ଏତିକିରେ ମୋର ବହୁତ ଖୁସି ଯେ ମୋ ବାପା ମାଆଙ୍କ ପାଖରେ ମୁଁ ସବୁବେଳେ ଅଛି। ମୋ ବାପା ଯେଉଁଟା କହିବେ, ଯେଉଁ କାମଟା ମୁଁ ଫଟଫଟ କରିଦେବି, ମାନେ ସାଙ୍ଗେ ସାଙ୍ଗେ କରିଦେବି, ଆଉ ବାପାଙ୍କ ମନ ଖୁସି ହେଇଯିବ। ତ ମୋଟାମୋଟି ଉପରେ କହିବାକୁ ଗଲେ ମୋ ବାପା ମାଆଙ୍କର ଯେଉଁ ସ୍ୱପ୍ନ, ଯେଉଁ ଇଚ୍ଛା ଅଛି, ବହୁତ ଚେଷ୍ଟା କରୁଛି ତାକୁ ପୂରଣ କରିବା ଲାଗି। କିନ୍ତୁ ଆପଣ ବୁଝିପାରୁଥିବେ, ମୁଁ କରି ହିଁ ପାରୁନି। କାହିଁକିନା ମୁଁ ଯଦି ବାହାରେ ଥାନ୍ତି ଏତେବେଳକୁ ଜବ୍ ଫବ୍ କେଉଁଠି କରିଥାନ୍ତି, ତାହେଲେ ଏସବୁ ଘର ବାଡ଼ି ଏମିତି ସବୁ ପଡ଼ିନଥାନ୍ତା। ମାଟି କାନ୍ଥ ଭାଙ୍ଗିଗଲାଣି। ସେ ଘରେ ବାପାଙ୍କର, ଏଇ ଯେଉଁ ଘର ଅଛି, ବାପାଙ୍କର ବହୁତ ଇଚ୍ଛା ଘରେ ଆଜବେଷ୍ଟ ପକାଇବା ପାଇଁ। ଆଉ ସେତିକି ବି ଫାଇନାନ୍ସିଆଲ୍ କଣ୍ଡିସନ୍ ଆମର ନାହିଁ, ଆଉ ଆମେ ପକାଇ ପାରୁନୁ। ତେଣୁ ଛାଡ଼ନ୍ତୁ, ବାପା ମନ ଦୁଃଖ ବେଳେବେଳେ କରନ୍ତି, କିନ୍ତୁ ବାପାଙ୍କ ବାପା ମନ ଦୁଃଖ କରନି, ମୁଁ ଅଛି, ମୁଁ ସବୁ ସମ୍ଭାଳି ନେବି। ତ ଖାଲି କହିଦେଲେ ହେବ ନା, କିଛି ତ କରିବାକୁ ପଡ଼ିବ ନା। ତ ଯେତିକିଟା ପାରୁଛି କରି ପକାଉଛି, ଆଉ କ'ଣ କରିବା? ଆଉ ଏଠି ରହିଲେ ଯେଉଁ ଆପଣ ବି ନିଜେ କୁହନ୍ତୁ, ଏଠି ରହିଲେ କିଛି ନାହିଁ। ଆପଣ ବି ତ ସବୁ ଜାଣିଛନ୍ତି ଆମ ଲୋକାଲ୍ ଏରିଆ କଥା ସବୁ, କେତେ ପଇସା କ'ଣ ରୋଜଗାର ହେବ ଆପଣ ସବୁ ଜାଣିଛନ୍ତି। ତ ଛାଡ଼ନ୍ତୁ, କେଉଁ କେଉଁ ବହୁତ କିଛି କହିଗଲେଣି, କିନ୍ତୁ ଏତିକି ଖୁସି ଲାଗେ, କେଉଁ ପୁଅ ଭାଗ୍ୟରେ ବାପା ମାଆଙ୍କ ସେବା ଥାଏ, କେଉଁ ପୁଅ ଭାଗ୍ୟରେ ବାପା ମାଆଙ୍କ ସେବା ନଥାଏ। ତ ମୁଁ ସେତିକି ଭାଗ୍ୟବାନ, ମୋ ପାଖରେ ମୋ ବାପା ମାଆଙ୍କ ସେବା ମୋତେ ମିଳିପାରୁଛି। ଯାହା ହଉ ମୁଁ କରିବାର ସେତିକି ମାନେ ବହୁତ ଭାଗ୍ୟବାନ। ଯାହା ହଉ ମୁଁ କେଉଁ ଜନ୍ମରେ କ'ଣ ଭଲ କରିଥିଲି, ମୋତେ ଏଭଳିଆ କାମ ମିଳିଗଲା କରିବା ପାଇଁ। କ'ଣ କହିବି ଆଉ, ବହୁତ କିଛି ତ କହିଗଲି। ଆଉ ଏମିତି ଏଇଟା ସବୁ ଏଇ ସିଚୁଏସନ୍ରେ ପଡ଼ିଲା ପରେ ବହୁତ ଲାଗେ, ମାନେ ମୁଁ ମୋ ଜୀବନରେ ଆଉ କିଛି କରିପାରିବିନି, ବାପା ମାଆଙ୍କୁ ଖୁସିରେ ରଖିପାରିବିନି, ବାପା ମାଆଙ୍କର ଯେଉଁ ଛୋଟ ଛୋଟ ଖୁସି ସେସବୁ ବି ଆଉ ପୂରଣ ହେଇପାରିବନି। ଆଉ ବହୁତ ମାନେ ଇଏ ଲାଗେ, ମାନେ ଖରାପ ଲାଗେ ନିଜକୁ ଯେ ବାପା ମାଆଙ୍କର ଏମିତିଆ ପୁଅ ଯେ ତାଙ୍କର ଗୋଟେ କିଛି ଗୋଟେ ସ୍ୱପ୍ନ ପୂରଣ କରିପାରୁନି। ନିଜକୁ ବହୁତ ମାନେ ଗିଲ୍ଟି ଫିଲ୍ ହୁଏ। ଆଉ ତାପରେ ବି ଯେତେବେଳେ ମୋର ଗୋଟେ ସାଙ୍ଗ, ସିଏ ମୋତେ ଆପଣଙ୍କୁ ମାନେ ଏଇ ଯେଉଁ ୟୁଟ୍ୟୁବ୍ ବିଷୟରେ ମୋତେ ସେ ଜଣେଇଲା, କହିଲା ତେମିତି ୟୁଟ୍ୟୁବ୍ ମାନେ ଟୋଟାଲ୍ ଷ୍ଟୋରି ୟୁଟ୍ୟୁବ୍ ବିଷୟରେ ସେ ମୋତେ ଜଣେଇଲା। ଜଣେଇଲା ପରେ ମୁଁ ବହୁତ ଚ୍ୟାନେଲ୍, ଦୁଇ ତିନିଟା ଚ୍ୟାନେଲ୍ ମୋର ଏଇଭଳିଆ ଗଲାଣି। ଗଲା ପରେ କ'ଣ ହେଲା ନା, ସେଗୁଡ଼ାକରେ ମୁଁ ଜାଣିପାରିଲିନି କିଛି, ସବୁ ମାନେ ଗଲା ସେସବୁ। ତ ଏଇଟା ମୋର ଇଏ ଚ୍ୟାନେଲ୍। ତ ଏ ଚ୍ୟାନେଲ୍ରେ ଯେତେବେଳେ କ'ଣ ହେଲା ନା, ମୁଁ ଭିଡ଼ିଓ ଏମିତି ଅପଲୋଡ଼ କରିଗଲେ ମନ ବହୁତ ଦୁଃଖ ଥାଏ ବେଳେବେଳେ। ଏମିତି ଭିଡ଼ିଓ ଅପଲୋଡ଼ କରିକି, ମାନେ ଯେଉଁ ପୂର୍ବ ଭିଡ଼ିଓ ସବୁ ଆପଣମାନେ ଦେଖିଛନ୍ତି, ତ ଯେତେବେଳେ ଆପଣମାନେ ସବୁ କମେଣ୍ଟ ଦେଲେ, ହଁ ଆମକୁ ଭଲ ଲାଗୁଛି, ଇଏ ଲାଗୁଛି, ତ ଆପଣମାନଙ୍କ କମେଣ୍ଟ ପଢ଼ିକି ମାନେ ବହୁତ ଖୁସି ଲାଗିଲା। ଆଉ ଏତେ ମାନେ ଯେତିକି ବି ମୁଁ ଗିଲ୍ଟି ଫିଲ୍ କରୁଥିଲି ନିଜକୁ, ତ ସେତେବେଳେ ମାନେ ଏଇଟା ସବୁ ଭୁଲି ଯାଇକି ଆପଣ କମେଣ୍ଟ ପଢ଼ିକି ବହୁତ ଖୁସି ଲାଗିଲା। ଆଉ ମୁଁ ଏ କଥା ସବୁ ମାଆକୁ କହିଲି। ମା କହିଲା, ଠିକ୍ ଅଛି, କିଛି ଅସୁବିଧା ନାହିଁ, ଯଦି ଭଲ ପାଉଛନ୍ତି ସମସ୍ତେ ଆଉ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ତାହେଲେ କରିବାରେ କିଛି ଅସୁବିଧା ନାହିଁ। ଆଉ ଆପଣମାନେ ବି ବହୁତ ଭଲ ପାଉଛନ୍ତି, ଆପଣଙ୍କ କମେଣ୍ଟ ପଢ଼ିକି ମୋତେ ବହୁତ ଖୁସି ଲାଗେ। ଏସବୁ ଯେତେବେଳେ ରାତିରେ ଶୋଇଲା ବେଳେ ମୁଁ କମେଣ୍ଟ ପଢ଼େ, ତ ବହୁତ ଖୁସି ଲାଗେ। ଆଉ ଆପଣମାନେ ବି ଆପଣଙ୍କ ମୂଲ୍ୟବାନ ଟାଇମ୍ ବାହାର କରିକି ମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ଆପଣମାନେ କମେଣ୍ଟ କିଛି କରୁଛନ୍ତି, ତ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତ ଆଉ କ'ଣ କହିବି, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ଆଉ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତ ଦେଖା ହେବ କାଲି ଗୋଟେ ନୂଆ ଭିଡ଼ିଓରେ। ଆଉ ଆଜି ପାଇଁ ଏତିକି। ଆଉ ସବୁ ଭିଡ଼ିଓରେ ଲାଷ୍ଟରେ କହିଲା ଭଳିଆ ଗୋଟିଏ କଥା, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ଯିବେ। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ କିଛି କହିବାକୁ ହେଲେ କିଛି କମେଣ୍ଟ କରିକି ଜଣେଇବେ, କାହିଁକିନା ଆପଣ କମେଣ୍ଟ ପଢ଼ିବାକୁ ମୋତେ ବହୁତ ଭଲ ଲାଗେ। ତ ରହୁଛି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।